ବ୍ଲଗରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଗାଇଜ। ଆମ ଘର କାମ ଚାଲିଛି ଏବେ, ଭେଣେଇ ଉପରେ ଅଛନ୍ତି। କାମ ଜଲ୍ଦି ଜଲ୍ଦି ସରାଅ, ଆମର ବ୍ଲଗକୁ ଷ୍ଟାର୍ଟ କରିବା ଗାଇଜ। କାଲି ତ ବର୍ଷା ହେଇଥିଲା, ତ ସେଥିପାଇଁ ଆଜି କାମ ହେଇଛି। ତ ଜଲ୍ଦି ଜଲ୍ଦି କାମ ନ ସାରିଲେ ଆମେ ରହିବା କେମିତି? ଏଠି ସିନା ଘର ଅଛି, ସେଠି ହେଲା ଆମର ଫ୍ୟାମିଲି ସଦସ୍ୟମାନେ ରହିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣମାନେ ତ ଆମ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ତ ଜଲ୍ଦି ଜଲ୍ଦି ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭାଇରାଲ କରନ୍ତୁ। ଆସନ୍ତୁ, ନହେଲେ ଭାବ ଏଇ ରୁମଟାରେ କେବଳ ମୁଁ ହିଁ ଏକଲା ରହିମି, ଆଉ କେହି ରହିବେନି। ଇଏ ଉପରେ କାଠ ଲଗା ହେଇଛି, ଏଠି ଝରକା ଲାଗିବ ଗାଇଜ। ଏଇଠି ଗାଇଜ, ଏଠି ଜ୍ୟୋତି କହୁଛି ସେ ଉପରେ ରହିବ, ତା ରୁମ୍ ହଉଛି ସେପଟ ସାଇଡରେ। ଏଇଠି କେବଳ ପରିବାର ସଦସ୍ୟ ମାନେ ଆଉ ବାବା ମା ରହିବେ, ସେପଟେ ମୁଁ ରହିବି। ଭାଇ, ଯିଏ ହଉଛି ଆମର ଫ୍ୟାମିଲି ରୁମ୍, ଉପରେ ସବୁ କାଠ ଲାଗିଯାଇଛି କାଲିନି। ଆଜି କାମ ଜଲ୍ଦି ଜଲ୍ଦି ସାରିଦେବା ଗାଇଜ, ନହେଲେ ବର୍ଷା ଆସିଗଲେ ଆଉ କାମ ହେଇପାରିବନି। ଏ ତ ଏଜବେଷ୍ଟର ସବୁ ଲଗେଇ ଦିଆହେଇଛି, କାମ ଆଜି ଜଲ୍ଦି ଜଲ୍ଦି ସମାପ୍ତ କରିଦିଆଯିବ।
10 ଫୁଟିଆ ଅଛି ନା 9 ଫୁଟିଆ ଅଛି, ମୁଁ ଦେଖିନି।
ଇଏ ଦେଖନ୍ତୁ ଗାଇଜ, ଆମର କଲରା। କଲରା ଖାଇଛନ୍ତି କି ନାହିଁ ଦେଖନ୍ତୁ। କଲରା ବହୁତ ପିତା ଲାଗେ, କିନ୍ତୁ ଖାଇବା ପାଇଁ ବହୁତ ମଜା ଲାଗେ। ପିତା ଲାଗିଲେ କ'ଣ ହବ, ଦେହ ପାଇଁ ଭଲ। ପିତା ନିହାତି ଖାଇବା ଦରକାର। ତ ଗାଇଜ, ଖାଆନ୍ତୁ ଏବଂ ଆକୁ ହାଟରେ ମଧ୍ୟ ବହୁତ ପରିମାଣ ଲୋକମାନେ ବିକ୍ରି କରନ୍ତି। ଆମକୁ ଖାଇବା ପାଇଁ ବି ମଜା ଲାଗେ। ମୁଁ ବି ମଧ୍ୟ ଖାଏ, କାରଣ ମୋତେ ପିତା ପସନ୍ଦ ନୁହେଁ, କିନ୍ତୁ କଲରା ଖାଇତେ ବହୁତ ପସନ୍ଦ। ଯେମିତି ନିମ ପିତା ମୁଁ ଖାଏନି। ଫାଇନାଲି ଗାଇଜ, ଘର କାମ ସମାପ୍ତ ହେଇଗଲା ଆମର। ଗାଈ କାମ ତ ସରିଗଲା, ତାପରେ ୱାରିଂ ହବ, କବାଟ ଲାଗିବ। ତା ହେଉଥିବା ସମୟରେ ହିଁ କାମ ସମାପ୍ତ ହେଇଗଲା। ତ ଏବେ ତାପରେ ଏଠି ଆମର ପରିବାର ସଦସ୍ୟମାନେ ରହିବେ ଏଠି। ତ ଆମର ବ୍ଲଗକୁ ଏଇଠି ସମାପ୍ତ କରିବା। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗରେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ନୋଟିଫିକେସନକୁ ଅନ୍ କରିଦେବେ, ଆଉ ଯାହାଫଳରେ କି ଆପଣଙ୍କୁ ଆମ ଭିଡ଼ିଓ ସର୍ବପ୍ରଥମ ଦେଖିବା ପାଇଁ ମିଳିବ। ନମସ୍କାର, ମୁଁ ଶୁଭାକର, ଆପଣ ଦେଖିବେ ଏସ୍କେ ଟିଭି ଓଡ଼ିଆ।